ନିଶା ବିରୁଦ୍ଧରେ ଯେଉଁ ଶାସନର ଜିରୋ ଟଲରେନ୍ସ ନୀତି ଅଛି, ତାର ଅନୁପାଳନରେ କମିଶନରେଟ୍ ପୁଲିସ ଲଗାତାର ତାର ବିରୁଦ୍ଧରେ ଦୃଢ଼ ଏବଂ ସ୍ୱିଫ୍ଟ ଅଭିଯାନ ଚଲାଇଛି। ଆପଣଙ୍କୁ ଆମେ ଡେଟା ଦେବୁ, ଯେତେ ରାଜ୍ୟରେ ହେଇଛି ତାଠୁ ଅଧିକା ଅକେଲେ କମିଶନରେଟ୍ ପୁଲିସରେ ବ୍ରାଉନ୍ ସୁଗର ରିଲେଭେଣ୍ଟ ପିରିୟଡ଼ ଭିତରେ ସିଜର ହେଇଛି। ଆଜିର ଅଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ 370 ଗ୍ରାମ ବ୍ରାଉନ୍ ସୁଗର, ଯାହା ମୂଲ୍ୟ ପାଖାପାଖି 37 ଲକ୍ଷ ହେବ, ତାକୁ ସିଜ୍ କରିଛି ଏବଂ ତିନି ଜଣ ଅଭିଯୁକ୍ତ, ତିନି ଜଣ ଆକ୍ୟୁଜ୍ଡ ମୁଦଲା ସମୀର ଖାନ, ଶେଖ ଇରଶାଦ ମୁହମ୍ମଦ ଏବଂ ମୁନାଫ ଖାନ, ଏ ତିନି ଜଣକୁ ଆରେଷ୍ଟ କରିଛନ୍ତି। ଏମାନଙ୍କୁ ଲଗାତାର ଏମାନଙ୍କ ଗତିବିଧିରେ କେତେ ଦିନରେ ନଜର ରଖାଯାଇଥିଲା। ସେଇ ନଜର କ୍ରମେ ଏମାନଙ୍କୁ ଇଣ୍ଟରସେପ୍ଟ କରିକେ ଆରେଷ୍ଟ କରାହେଲା। ଆପଣମାନେ ଟାଇମ୍ ଟୁ ଟାଇମ୍ ପଚାରୁଛନ୍ତି ଯେ କେଉଁଠି ଆସିଛି, କେଉଁଠି ଯାଉଛି ଇତ୍ୟାଦି। ଏଇ ଯେଉଁ ବର୍ତ୍ତମାନ କେସ୍ ଅଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ର, ଏଇଟା 11/25 ନମ୍ବର କେସ୍ ଯେଉଁ ଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ର, ତାର ଫଲୋ ଅପ୍ରେ କରାହେଇଛି। ଯେତେକ ଆସିଲା ଯେ କେଉଁଠି ଯାଉଥିଲା ଆଉ ତାଙ୍କଠୁ ଯାହା ଆମକୁ ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିଥିଲା, ସେଇ ଇନଫର୍ମେସନ୍କୁ ଡେଭଲପ୍ କରିକି ଏଇଟା ଆଗେ ଏଇଟା ଠାବ କରାହେଇଛି। ତ ବହୁତ ବହୁତ ଜାଗା ଏକ କେସ୍ ଅନ୍ୟ କେସ୍ ସାଙ୍ଗେ ଜଡ଼ିତ ଥାଏ। ଏଠି ଆମେ ମୋବାଇଲ ଫୋନ୍, ଦୁଇଟା ଟୁ ହ୍ୱିଲର ଏବଂ 370 ଗ୍ରାମ ବ୍ରାଉନ୍ ସୁଗର, ଯାହାର ମୂଲ୍ୟ ମାର୍କେଟ ପ୍ରାଇସ୍ ପାଖାପାଖି 37 ଲକ୍ଷ ଥିବ, ତାକୁ ଆମେ ସିଜ୍ କରିଛୁ। ଆମର ଅଭିଯାନ ଜାରି ରହିବ। ଏଇଟା ଦୁଇ ଲେଭେଲରେ ଚାଲୁଛି। ଏକ ଲେଭେଲରେ ଏଇ ପ୍ରକାର ଯେଉଁ ସପ୍ଲାୟର ଏବଂ ତାର କ୍ୟାରିୟର, ଏମାନଙ୍କୁ ନେଟୱାର୍କକୁ ଧ୍ୱସ୍ତ କରିବା ଏବଂ ଦ୍ୱିତୀୟ ଯେଉଁ ଛୋଟ ଛୋଟ ପୁଡ଼ିଆ ଇତ୍ୟାଦିରେ ରିଟେଲ୍ ହେଇକି ଯାଉଛି, ସେଟା ଆୱେରନେସ୍ ମାଧ୍ୟମରେ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ଏବଂ ଅନ୍ୟାନ୍ୟ ଜାଗାରେ ଯୁବପିଢ଼ିକୁ, ଛାତ୍ରମାନଙ୍କୁ ଆୱେରନେସ୍ କରିବା। और ଇଭେନ୍ ସ୍ମଲେଷ୍ଟ ସିଜର ବି ଆମେ ହେଜିଟେଟ୍ କରୁନୁ। ଛୋଟ ଛୋଟ ସିଜର ବି, ଯାହା ଇଭେନ୍ ତାର ମାନେ ଯେଉଁ ଲିଗାଲ ଯେଉଁ ଅଛି ମିନିମମ୍ କ୍ୱାଣ୍ଟିଟି, ତା କମ୍ଠୁ ବି ଆସିଲେ ତାକୁ ବି ଆମେ ଜିରୋ ଟଲରେନ୍ସ ଅନୁସାରେ ଆମେ ସିଜର କରୁଛୁ।